Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA1 ପରୀକ୍ଷା ବା ଫର୍ମେଟିଭ୍ ଆସେସମେଣ୍ଟର ଇଂଲିଶର କୋଶ୍ଚିନ୍ ଗୋଟେ ଦେଖିବା ୱିଥ୍ ଆନ୍ସର୍ ପିଲାମାନେ। ତ ଚାଲନ୍ତୁ, ଆଉ ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଓକେ ପିଲାମାନେ, ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା ନା 100% କରେକ୍ଟ ଆନ୍ସର୍ ଗୁଡ଼ିକ, ଆଜି ହୋଇଥିବା ପରୀକ୍ଷାର ପ୍ରଶ୍ନ ଉତ୍ତର, ଓକେ, ଆନ୍ସର୍ କି। ତ ପିଲାମାନେ, ତମର ଅଲରେଡ଼ି କ'ଣ ନା ଏକ୍ଜାମ୍ ହୋଇସାରିଛି। ଓକେ, ତମର ଏକ୍ଜାମ୍ କେବେ ହେଲା ପିଲାମାନେ ନା ଅଗଷ୍ଟ 2 ତାରିଖରେ ତମର ଏକ୍ଜାମ୍ ହୋଇସାରିଛି। ଓକେ, ତ ତାର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଓକେ, ଚାଲ ଷ୍ଟାର୍ଟ କରିବା ପିଲାମାନେ। ତ ଅଲରେଡ଼ି କ'ଣ ମୁଁ କୋଶ୍ଚିନ୍ ଲେଖି ଦେନ୍ ଟାଇପିଂ କରି ମଧ୍ୟ ଆନ୍ସର୍ ଲେଖିଦେଇଛି। ଓକେ, ତ ତମକୁ ଟେନସନ୍ ହେବାର ନାହିଁ। ଦେଖ, ଇଂଲିଶ ଏସ୍ ବା SLE time ମିଳୁଛି କେତେ ନା ଘଣ୍ଟେ 15 ମିନିଟ୍। ଫୁଲ୍ ମାର୍କ ହେଉଛି କେତେ ପିଲାମାନେ? 50। ତ ନେମ୍ ଅଫ୍ the student, ଏଠି ତମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ତ ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଆମର ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହୋଇଯିବ। ଓକେ, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି କିମ୍ବା ଟେଲିଗ୍ରାମକୁ ଯାଅ, ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କର, ଗ୍ରୁପରେ ଜଏନ୍ ହେଇଯାଅ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, କ'ଣ ଦିଆହେଇଛି ନା କୋଶ୍ଚିନ୍ ଆମର ପିରିୟଡ଼ିକ୍ ଟେଷ୍ଟ। ପ୍ରଥମ କୋଶ୍ଚିନ୍ ଅଛି ପିରିୟଡ଼ିକ୍ ଟେଷ୍ଟ 1 ବା PT 1। Question କ'ଣ ଦେଇଛି ନା "Write the answer in a word on the in sentence." ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ? When Lencho was having his meal, big drop of rain began to fall. Why did he go out leaving his meal? ତ ଆନ୍ସର କ'ଣ ପିଲାମାନେ ଆର? ଦେଖ, ମୁଁ ଲେଖିଦେଇଛି ଏଠି ମଧ୍ୟ। ଓକେ, ଦେଖାଯାଉଛି ନା? To have pleasure the feeling of rain on his body. Okay ପିଲାମାନେ, ଦେନ୍ ଦେଖ, କ୍ୱେଶ୍ଚିନ୍ 2 ଦେଖ ପିଲାମାନେ, କ'ଣ ଦେଇଛି ନା To hearts of all who lived the solitary house in middle of the valley, there was a single hope. What was the hope? ତ ସେ ହୋପ୍ଟା କ'ଣ ପିଲାମାନେ ନା ଆନ୍ସର ହେଉଛି ହେଲ୍ପ ଫ୍ରମ୍ କ'ଣ? ହେଲ୍ପ ଫ୍ରମ୍ ଗଡ୍। ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ନା question number 3, What happened to Lencho cornfield due to hailstorm? ତ କ'ଣ ହେଇଥିଲା ପିଲାମାନେ ନା କ'ଣ ଟୋଟାଲି ଡେଷ୍ଟ୍ରଏଡ୍। ଓକେ, ପୁରା ଖରାପ ହେଇଯାଇଥିଲା। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର କ'ଣ 4, What false notion did Gandhi have on gymnastics? ତ ଆନ୍ସର କ'ଣ ପିଲାମାନେ କ୍ୱେଶ୍ଚିନ୍ 4ର କ'ଣ ହେବ? Gymnastics had nothing to do with education. ବୁଝିଲା? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି ନା When did Gandhi win prize? ତ କ'ଣ ହେବ ପିଲାମାନେ? Gandhi win prize after he passed out. କ'ଣ ଦେଖ, ଏଇଠି ଲେଖିଛି, Gandhi won prize after he passed out of the second standard. ବୁଝିଲା? ଦେନ୍ ଦେଖ periodic test 2। Periodic test 2 କ'ଣ ଦେଇଛି ନା Answer the question in a word or phrase or sentence. Okay, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା What brightness of the sky? ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି, ଗୋଟିଏ question 1 mark, total question 5 mark. ବୁଝିଲା? ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା What brightness of the sky? ତାର ଆନ୍ସର କ'ଣ ହେବ? What brightness of the sky, ତ ଲେଖିବ the sunset and the morning brightness of the sky. ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 2। 2 କ'ଣ ଦେଇଛି ନା How are the meadows useful to us? ତ କ'ଣ ହେବ ଆନ୍ସର ଆର ପିଲାମାନେ? ଆନ୍ସର ହେଇଯିବ the meadows are useful to us for playing. ଖେଳିବା ପାଇଁ ମିଡୋସ୍ କ'ଣ ଆମକୁ ୟୁଜ୍ ହୁଏ। ବୁଝିଲା? ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ରେ? ହଁ, ତ ଦେଇଛି କି According to the poet, the poem "All Things Bright and Beautiful", the river is running by dash. ତ କ'ଣ ପିଲାମାନେ? The river is running by for the mountains. ବୁଝିଲା? ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା What should our lips tell according to C.F. Alexander? ତ ଆନ୍ସର କ'ଣ ପିଲାମାନେ? Our lips should tell, ଦେଖ ଏଇ ଲେଖିଛି। ଓକେ, କ୍ୱେଶ୍ଚିନ୍ 4 ଆନ୍ସର କ'ଣ ହେବ ଏଇଟା ନା our lips should tell how God Almighty is great. ବୁଝିଲା ପିଲାମାନେ? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, ପିରିୟଡ଼ ଟେଷ୍ଟ 2ର କ'ଣ ଦେଇଛି ନା What does the poet consider the summer sun pleasant? ମାନେ why does ଦି ସେ କ'ଣ ପୋଏଟ୍ କ'ଣ ପାଇଁ କହିଛନ୍ତି କି ସମର ସନ୍ ପ୍ଲେଜେଣ୍ଟ, ଗ୍ରୀଷ୍ମ ଋତୁ କ'ଣ ଆନନ୍ଦଦାୟକ ବୋଲି ସେ କ'ଣ ପାଇଁ କହିଛନ୍ତି? ତ ଆନ୍ସର କ'ଣ ପିଲାମାନେ ଆର? ରାଇଟ୍ ଆନ୍ସର ହେଇଯିବ, କ'ଣ ହେବ ନା ହେଇଯିବ କି the poet consider summer sun is pleasant because she belongs to cold country. ତାଙ୍କ କେଉଁଠୁ ଆସୁଛନ୍ତି ନା କୋଲ୍ଡ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ମାନେ ଆସୁଛନ୍ତି। ବୁଝିଲା? ଦେନ୍ ଦେଖ unit period test 3। Okay, period test 3 କ'ଣ ଦେଇଛି ପିଲାମାନେ? Write the answer in a word, phrase or a sentence. ପ୍ରଥମ କ୍ୱେଶ୍ଚିନ୍ ଦେଲା କି the story "A Tiger in the House" is written by dash. ତ କାହା ଦ୍ୱାରା ପିଲାମାନେ ସେ ଯେଉଁ ଟାଇଗର ଇନ୍ the house ଲେଖା ହେଇଛି ନା ଆନ୍ସର ହେଇଯିବ ରସ୍କିନ୍ ବଣ୍ଡ। ବୁଝିଲା? ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା How many elephants were used to taking part in bit? ତ ଆନ୍ସର କ'ଣ ପିଲାମାନେ, କେତୋଟି ନା 11ଟି ବା 11ଟି। ଓକେ, ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ରେ?
ନା କୋଶ୍ଚିନ୍ ଦେଇଛି ୟୁନିଟ୍ 2, କୋଶ୍ଚିନ୍ 2। ଓକେ, କ'ଣ ଦେଇଛି? ୟୁନିଟ୍ ପିରିୟଡ଼ ଟେଷ୍ଟ 3ର question 2, what was the diet of the tiger cub first? ତ କ'ଣ ପିଲା ଆନ୍ସର୍ ହେଇଯିବ ନା ମିଲ୍କ, MI। Okay, ଦେଖ, ଲେଖିଦେଇଛି, ତ ମୁଁ ଦେଖିଦେଉଛି, ମିଲ୍କ, ଓକେ, MILK, ବୁଝିଲା? ଦେନ୍ ଦେଖ, 4 ନମ୍ବର କ'ଣ ଦେଇଛି ନା, what suggestion did grandfather give to keeper at the zoo? ତ ଆନ୍ସର୍ କ'ଣ ପିଲାମାନେ କ୍ୱେଶ୍ଚିନ୍ 5 4ର? D, transfer Timothy somewhere else. Okay, ତାକୁ ଟ୍ରାନ୍ସଫର କରିବାକୁ କହିଲେ। ଦେନ୍ ଦେଖ, 5 ନମ୍ବର କ'ଣ ଦେଇଛି ରେ ନା, what were Timothy's favourite amusements? ତ ଆନ୍ସର୍ କ'ଣ ପିଲାମାନେ ଆର ନା ରାଇଟ୍ ଆନ୍ସର୍ ହେଇଯିବ, କ'ଣ ହେବ? To stalk anyone who should play with him, ବୁଝିଲା? ଦେନ୍ ଦେଖ, ପିରିୟଡ଼ ଟେଷ୍ଟ 3 ସରିଲା ପିଲାମାନେ ଆମର। ତ ଦେଖିବା କ'ଣ ପିରିୟଡ଼ ଟେଷ୍ଟ 3 ସରିଲା, ଦେଖିବା ପିରିୟଡ଼ ଟେଷ୍ଟ 4। ଓକେ, ତାହେଲେ ପିରିୟଡ଼ ଟେଷ୍ଟ 4 ଦେଖିବା ପିଲାମାନେ, କ'ଣ ଦେଇଛି ନା, do as directed. I reached the school. All students left the school. Join the sentence using when. ତ ଆନ୍ସର କ'ଣ ପିଲାମାନେ ଏଟା? When I reached, ଦେଖ, ଆର ଆନ୍ସର ଲେଖିଦେଇଛି। ଓକେ, ପିରିୟଡ଼ ଟେଷ୍ଟ 4ର ୱେଟ୍ କର। ୟେସ୍, ଦେଖ ପିଲାମାନେ, କ'ଣ ଲେଖିବ answer? When I reached the school, all the students had left, ବୁଝିଲା? ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ 2। 2 କ'ଣ ଦେଇଛି ରେ? I would like to go to a movie, but I am afraid dash me, my father not allow. ତ ଆନ୍ସର କ'ଣ ପିଲାମାନେ? Fill in the blank space using the correct from the verb in the black brackets. ତ ଆନ୍ସର ଏଟା କ'ଣ ହେଇଯିବ ପିଲାମାନେ ନା my father won't allow me. Okay, answer କ'ଣ ନା my father don't allow me. Then question 2 ପିଲାମାନେ କ'ଣ ଦେଇଛି? 3, ଦି ବୁକ୍ କ'ଣ Gitanjali has made to କ'ଣ Tagore famous. Write the pattern of the sentence. ତ ପିଲାମାନେ ଦେଖ, କୋଉଟା କ'ଣ ହେବ କହିଦେଉଛି ଏଠି ନା ଏଇଟା କ'ଣ ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ହେବ। ଓକେ, ଦେଖ, ସବଜେକ୍ଟ କୋଉଟା ନା ସବଜେକ୍ଟ ଏତିକି ହେବ, then verb, then object, then complement. Okay, ଚାଲ। ଦେନ୍ ଦେଖ, କ୍ୱେଶ୍ଚିନ୍ 5 କ'ଣ ଦେଇଛି ନା, the garden looks beautiful. Change the sentence to into exclamatory, ମାନେ ଆଶ୍ଚର୍ଯ୍ୟ ଚିହ୍ନ କରିବ। ଓକେ, ତ ଦେଖ, ଏଇଟା କଲେ କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ ନା ଦେଖ, ଲେଖିଦେଇଛି ଏଠି ମୁଁ। କ'ଣ ଲେଖିବି? How beautiful the garden looks, ଲେଖିବେ, ଚିହ୍ନ ଲଗେଇବ। ଓକେ, ଦେନ୍ ଦେଖ, କ୍ୱେଶ୍ଚିନ୍ 4 ସରିଲା, 5 ଦେଖ। 5 କ'ଣ ଦେଇଛି ପିଲା ଆମର ନା କ୍ୱେଶ୍ଚିନ୍ 5 ଆମର ଦେଇଛି କି କ'ଣ, Mahatma Gandhi is called the father of the nation. He made India free from British. Join the pair sentence using relative pronoun. ତ ରିଲେଟିଭ୍ ପ୍ରନାଉନ୍ ୟୁଜ୍ କରି କ'ଣ ଦୁଇଟା ଜଏନ୍ କରିବା। ତ ଦେଖ, ଆନ୍ସର କ'ଣ ହେବ ଲେଖିଦେଇଛି ଏଠି ମୁଁ। କ'ଣ ହେବ ନା Mahatma Gandhi, who made India free from British, is called father of nation, ବୁଝିଲା? ତ ଆମର କ'ଣ ପିରିୟଡ଼ ଟେଷ୍ଟ 4 ସରିଲା ପିଲାମାନେ। ଓକେ, ଦେନ୍ ଦେଖିବେ ପିରିୟଡ଼ ଟେଷ୍ଟ 5। ତ ପିରିୟଡ଼ ଟେଷ୍ଟ 5 ଦେଖ ପିଲାମାନେ, କ'ଣ ଦେଇଛି ଏଠି। ସରି, ପିରିୟଡ଼ ଟେଷ୍ଟ 4 ପରେ କ'ଣ ଆସୁଛି ନା ଆମର ମଲ୍ଟିପୁଲ୍ ଆସେସମେଣ୍ଟ ଆସୁଛି। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଦେଖ, draw the diagram of the different type of sentence. ତ ପିଲାମାନେ, ଏଇଟା କ'ଣ ନା ଦୁଇଟା ପାଖରେ ଦେଇଛି, ଏଇଟା ଅଲରେଡ଼ି କ'ଣ ଭୁଲ ଅଛି। ଓକେ, ତମ ଏକ୍ଜାମରେ କ'ଣ ନା ସେଣ୍ଟେନ୍ସ ମୁଖ୍ୟତଃ ତିନି ପ୍ରକାର। ଓକେ, ସେ ତିନି ପ୍ରକାର କ'ଣ କ'ଣ ସମସ୍ତେ କମେଣ୍ଟ କର, ବୁଝିଲା? ତ ପ୍ରଥମେ କହିଦେଉଛି ତମକୁ କ'ଣ କ'ଣ ସେ ତିନି ପ୍ରକାର। ତ ମୁଖ୍ୟତଃ ତିନି ପ୍ରକାର ପିଲାମାନେ କ'ଣ କ'ଣ ନା ଗୋଟେ ହେଉଛି ସିମ୍ପଲ୍, ଗୋଟେ ହେଉଛି କମ୍ପ୍ଲେକ୍ସ, ଆଉ ଗୋଟେ ହେଉଛି କମ୍ପାଉଣ୍ଡ, ବୁଝିଲା? ଓକେ, ସିମ୍ପଲ୍ ଗୋଟେ ଲେଖିଥିବ, ତିନିଟା ନାଇଁ ଦେଖ, ମାନେ କ'ଣ ଭୁଲ ଅଛି ନା ଦୁଇଟା ପାଖରେ ନାଇଁ ରେ, ଦୁଇଟା ନଥାଇ କ'ଣ ଆଉ ଗୋଟେ ତିନିଟା ଥିବ। ତମେ କ'ଣ କରିବ ନା ଦୁଇଟା ଭୁଲ ମାରିଦେବ, ଆଉ ଗୋଟେ କାଟିଦେବ, ଲେଖିବ। ଓକେ, ଗୋଟେ ଲେଖିବ ସିମ୍ପଲ୍, ସିମ୍ପଲ୍ ଗୋଟେ ଲେଖିବ, ଦେନ୍ ଲେଖିବ ଗୋଟେ କମ୍ପ୍ଲେକ୍ସ, ଓକେ, ଦେନ୍ ଗୋଟେ ଲେଖିବ କମ୍ପାଉଣ୍ଡ, ବୁଝିଲା? ଏଇଭଳି ଲେଖିବାର ଥିଲା, ବୁଝିଲା ପିଲାମାନେ? ତ କିନ୍ତୁ ଏଇଟା କୋଶ୍ଚିନ୍ ରଙ୍ଗ ଅଛି, ତ ତମେ ଏଇଭଳି ଲେଖିବ। ଦେନ୍ ଦେଖ, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା write the sentence using the word according to the poem. ତ ଦେଖ, କ'ଣ କ'ଣ ଦେଇଛି ନା things, creature, bird, flower, greenwood. ତ ମୁଁ ଗୋଟେ ୟୁଜ୍ କରି ଗୋଟେ କ'ଣ ସେଣ୍ଟେନ୍ସ ବନେଇଛି, ତ ସମସ୍ତେ ଦେଖ ପିଲାମାନେ, କ'ଣ ନା ଲେଖିବ। ଦି ଥିଙ୍ଗସରେ କ'ଣ ଲେଖିବ ନା all things bright and beautiful. Then କ୍ରିଏଚର୍ରେ କ'ଣ ଲେଖିବ ପିଲାମାନେ? କଲର୍ଟେ ଚେଞ୍ଜ କରିଦେବା। ଓକେ, ୟେସ୍, ତ କ୍ରିଏଚର୍ରେ କ'ଣ ଲେଖିବ ପିଲାମାନେ? ଲେଖିବ ଅଲ୍ କ୍ରିଏଚର୍, ଠିକ୍ ଥିଲା ସେଇଟା ହିଁ ଆମର। ଦେଖ, ଏଇଟା କ'ଣ ଲେଖିବ ନା all creatures wise and wonderful. Okay, then ଦେଖ, କ'ଣ ଲେଖିବ ନା birds, each little bird sing. Okay, flower କ'ଣ ଲେଖିବ ନା each little flower open. Then great word ମାନେ କ'ଣ ଲେଖିବ? The tall trees in greenwood, ବୁଝିଲା? ଗ୍ରୀନଉଡ୍ ସରିଲା। ଓକେ, ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ 3 କ'ଣ ଦେଇଛି ନା fill in the blanks, complete word, the work become the name of students. ଦେଖ ପିଲାମାନେ, ମୁଁ ଏଇଟା କମ୍ପ୍ଲିଟ୍ କରିଦେଇଛି। ପ୍ରଥମେ ଦେଖ, CY C C ଥିଲା, ତ ମୁଁ ଏଇଟା କ'ଣ CYCLONE କରି କମ୍ପ୍ଲିଟ୍ କଲି। ଦେନ୍ ଏଇଟା ଦେଖିପାରୁଛ ସେପରି। ଓକେ, ସବୁ ଯାକ ମୁଁ କମ୍ପ୍ଲିଟ୍ କରିଦେଇଛି। ପାଞ୍ଚ ଦେଖ, 1, 2, 3, 4, 5, ବୁଝିଲା ପିଲାମାନେ? ଯଦି ଲେଖିଦେବ, ମାନେ ଏଇପରି ତମର କ'ଣ ଏକ୍ଜାମରେ ଆସିଥିଲା, ତ ଚେକ୍ କରିଦେବ ଠିକ୍ ଅଛି ନା ନାହିଁ। ଓକେ, ତମର ଦେନ୍ ଚାଲ ପିଲାମାନେ, ସମସ୍ତେ କମେଣ୍ଟ କରିବେ ନିଜର କେତେ ମାର୍କ ରହିଲା। ଓକେ, 50ରୁ। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ 4। 4 କ'ଣ ଦେଇଛି ନା FA1 SLE page number 4, to get the summary of the story, arrange the jumbled sentences in proper order.
ଦେଖ ପିଲାମାନେ, ଏଇଟା କ'ଣ ଦେଇଛି ନା ତମକୁ ସେ କହିଛି କି the summary of the story arrange। ମାନେ ଦେଖ, ତମକୁ କେତେ ଗୁଡ଼ିଏ ସବୁ ୱାର୍ଡ଼ ଦେଇ, ମାନେ ଗୋଟେ ସେଣ୍ଟେନ୍ସ ଦେଇଛି, ସେଇଟା ତମେ ସେ Tiger in the House chapter ଅନୁସାରେ କ'ଣ କହିବ ନା କେଉଁ ୱାର୍ଡ଼ଟା ଫାଷ୍ଟ ଆସିଲା, କେଉଁ ସେଣ୍ଟେନ୍ସଟା ସେକେଣ୍ଡ ଆସିଲା, କେଉଁ ସେକେଣ୍ଡଟା ଥାର୍ଡ଼ରେ ଆସିଲା, ଏପରି ସବୁ କହିବ। ଓକେ, ବୁଝିଲା? ଦେଖ, ଏଇଟା ମୁଁ ଲେଖିଦେଇଛି ଏଠି ପିଲାମାନେ, ଗ୍ରାଣ୍ଡ ଫାଦର ଟ୍ରାନ୍ସଫର ଟିମୋଥି। ଦେଖ, ପ୍ରଥମେ ଏଇଟା ହେଉଛି 4 ନମ୍ବର ଆସିବ। ପ୍ରଥମେ ଗୋଟେ ଆସିବ ନା, ପ୍ରଥମେ ଆସିବ Timothy was discovered by grandfather hunting expedition. Okay, first ଏଇଟା ଆସିବ। ଦେନ୍ ସେକେଣ୍ଡ ଗୋଟେ ଆସିବ, Timothy was brought up properly by attractive diet. Okay, third ଗୋଟେ ଆସିବ ନା ଆସିବ Timothy lived happily like one of the members of the writer's family. Okay, then fourth ତମେ କୋଉଟା ଲେଖିବ ନା ଫୋର୍ଥ ଲେଖିବ ଏଇଟା, grandfather transfer Timothy to Lucknow Zoo. Okay, then fifth କୋଉଟା ଲେଖିବ ନା the zoo authority were very glad receive the tiger. Okay, ତ ପିଲାମାନେ ବୁଝିଲେ? ଏହିପରି ତମେ କ'ଣ ପାଞ୍ଚଟାର ଲେଖିବ। ତ କ'ଣ କରିବ ନା ଏଇଟା ପ୍ରଥମେ ହେଉଛି ଏଇଟା, ଦେନ୍ ସେକେଣ୍ଡ ଏଇଟା, ଥାର୍ଡ଼ ଏଇଟା, ଫୋର୍ଥ ଏଇଟା, ଫିଫ୍ଥ ଏଇଟା। ଓକେ, ସରିଲା ପିଲାମାନେ। ଦେନ୍ ତ ଆସ୍ପିରେସନାଲ କମ୍ପୋନେଣ୍ଟ କ'ଣ ଦେଇଛି ନା କୋଶ୍ଚିନ୍ଟା ଦେଖିଦିଅ। ଓକେ, ବହୁତ ଜଲ୍ଦି ଆସ୍ପିରେସନାଲ କମ୍ପୋନେଣ୍ଟ ଦେଖିଲେ ସମସ୍ତେ, ଏହାର ମଧ୍ୟ ଆନ୍ସର କ'ଣ ଅପଲୋଡ଼ କରିବା ଆମେ। ଓକେ, ଚାଲ, ଭିଡ଼ିଓକୁ ପିଲାମାନେ ଆଜି ପାଇଁ ଏତିକି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ସମସ୍ତେ କ'ଣ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ ସମସ୍ତେ। ଓକେ, ଏଣ୍ଡ ଟେଲିଗ୍ରାମ ଗ୍ରୁପରେ ଆମର ସମସ୍ତେ ଜଏନ୍ ହେଇଯାଅ, ବୁଝିଲା ପିଲାମାନେ? ସେଠି ଆପଣଙ୍କର କ'ଣ PDF ସବୁ ମିଳିଯିବ। ତାହେଲେ ଭିଡ଼ିଓକୁ ରଖିବା ପିଲାମାନେ, thank you.